25, 26, 27 ବର୍ଷ ହେଲା ଯାଇନି।
ମାନେ ତ ଛୁଆବେଳେ ଯେତିକି ଯାଇଥିଲୁ। ହୁଁ, ସେତେବେଳେ କାହା ସାଙ୍ଗେ ଯାଉ?
ଏଇ ଚାଲିକି।
କାହା ସାଙ୍ଗେ ଯାଉ?
ଆମେ ସବୁ ବଡ଼ ହେରିକା, ପତିମା।
ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ। ତ ଆଜିର ଭିଡ଼ିଓଟି ପୁରା ମସ୍ତ ହେବାକୁ ଯାଉଛି, କାରଣ ଆଜି ଆମେ ଯିବୁ ବୋଉର ମୋର ସର୍ପେଶ୍ୱରଙ୍କର ଯଜ୍ଞ ଦେଖି। ଆଜି ହେଉଛି ସାଙ୍ଗମାନେ ଶେଷ ଯଜ୍ଞ। ଆଉ ବୋଉର ମୋର ସାଙ୍ଗମାନେ କେତେବେଳକୁ ଯିବା? 2:30 ବେଳକୁ?
2ଟା ବେଳକୁ।
2ଟା, 2:30 ବେଳକୁ ସାଙ୍ଗମାନେ ଯିବୁ। ଆଉ ଏବେ ସାଙ୍ଗମାନେ ମୁଁ ଖାଇସାରିଲିଣି, ଆଉ ବୋଉ ତାର ବସିକି ଛତୁଆ ଗୋଳୁଛି, ଏଇନା ଖାଇବ ବୋଲି। ଆଉ ଖାଇସାରିକି ସାଙ୍ଗମାନେ ଏବେ ଆମେ ଯିବୁ ଆମର ସେକର ତୋଟାକୁ। ଆପଣମାନେ ତ ଏକର ତୋଟା ଦେଖିଥିଲେ, ଆମେ ଯିବୁ ସେକର ତୋଟାକୁ। ସେକର ତୋଟା ଜମା ତିନିଟା, ଏକ, ଦୁଇ, ତିନି, ତିନିଟା ଖଣ୍ଡେ ଗଛ ଅଛି। ତିନିଟା ଗଛରୁ ଗୋଟାଏ ଗଛରେ ସାଙ୍ଗମାନେ ଆମ୍ବ ଆଇଛି। ତ ସେଇଟା ସାଙ୍ଗମାନେ ପୁରା ଆମ୍ବିଳାଟା, ଆଉ ତାକୁ ଯାଉଛି ପାରିକି ଆଣିକି ଆମ୍ବୁଲ କରିଦେବ ଆଉ ନା।
ଆଉ କେତେ?
ଯେତିକି ହବ, ଅଧମୁଣିଆ ହଉ କି ବେକ୍ ହଉ, ତ ବେଶୀ ଆମ୍ବ ସାଙ୍ଗମାନେ ଆସେନି। ଅଧମୁଣିଆ ହଉ କି ବେକ୍ ହଉ, ଯେତିକି ହଉ ତ ଆଇଲେ ଆପଣମାନେ ଦେଖିବେନି। ତ ଯାଉ ସାଙ୍ଗମାନେ, ବୋଉ ଏଇନା ଖାଇସାରିଲେଣି। ଖାଇସାରିଲୁଣି ନା ନାଇଁ? ଖାଇବୁ। ତ ବୋଉ ସାଙ୍ଗମାନେ ଖାଉଛି। ଖାଇସାରିଲେ ସାଙ୍ଗମାନେ ବାହାରିଯିବୁ ଆଙ୍କୁଡ଼ି ଆଉ ବେକ୍ ନେଇକି। ଆଉ ହେଟୁ ଆଇଲେ ପୁଣି ସାଙ୍ଗମାନେ ମୋର ବ୍ୟାଙ୍କରେ ଗୋଟେ କାମ ଅଛି, ପୁଣି ବ୍ୟାଙ୍କ ସାଙ୍ଗମାନେ ଯିବି। ଆଉ ତାପରେ ହେଠୁ ବ୍ୟାଙ୍କ କାମ ସାରିକି ଆସିକି ଗାଧୋଇ ଫାଧେଇକି ରେଷ୍ଟ ନେଇଥିବା। ତାପରେ ହେଠୁ ଯିବା 2ଟା ବେଳକୁ ସର୍ପେଶ୍ୱର ମହାପ୍ରଭୁଙ୍କର ଯଜ୍ଞ ଦେଖି। ଓକେ, ତ ସାଙ୍ଗମାନେ ଆଜିର ବ୍ଲଗ୍ ହେଉଛି ଏଇଆ। ଆଉ ସାଙ୍ଗମାନେ ଯେଉଁମାନେ ବି ଅଛନ୍ତି ନୂଆ, ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ବୋଉ ସାଙ୍ଗମାନେ ତାର ଖାଇସାରିଲାଣି, ତ ଚାଲନ୍ତୁ ଯିବା। ଆଉ ଏବେ ସାଙ୍ଗମାନେ ଯାଉଛୁ, ଆଉ ବୋଉ ଯାଉଛି, ଦେଖିପାରୁଥିବେ ତା ଆଗରେ, ମୁଁ ତ ବୋଉ ପଛରେ ଯାଉଛି। ଫାଇନାଲି ପାଖାପାଖି ଆସିକି ପହଞ୍ଚି ଗଲୁଣି। ଗଛ ଅଛି ସେଇଆଡ଼େ, ତ ଏଇ କରି ଯିବା। ଏଠି ବୁଲିବ ଆଙ୍କୁଡ଼ି। ଏ କେତେ ବଡ଼ ଆଙ୍କୁଡ଼ି ଯେ ବୁଲୁନି। ପୁରା ବଣ ହେଇଯାଇଛି। ତ ସେଇଠି ଅଛି ଆମ ଗଛ। ଚାଲ ଜଲ୍ଦି, ନହେଲେ ଆଙ୍କୁଡ଼ି ବାଜିବ ଏଠୁ। କାହିଁ ଆମ୍ବ ଏଥିରେ? ଏଇଗୋଟା ହେଉଛି ସାଙ୍ଗମାନେ ଆମ ଗଛ। କାଇଁ ତ ଏଥିରେ ଜବର କାଇ। ଏଇଠି ଗୋଟେ ଗୋଟେ ଇଏ ସବୁ ପାରିକି ନେଇଯାଇଛନ୍ତି ବୋଧେ। ହେଁ, କାଇଁ ଆମ୍ବ କହିଲୁ? କାଇଁ ତଳେ ତ ଟୋଟାଲ ନାହିଁ। ହୁଁ, କୋଉ କରୁ? ଟୋଟାଲ ତଳେ ଆମ୍ବ ନାହିଁ। ତ ଏଇଟା ଆଉ ଗୋଟେ ଗଛ। ହଁ, ଏଇ କରକୁ ଅଛି। ଏଇଟା ସବୁ ପୋକରା ହେଇଯାଇଛି। ଏଇ କରକୁ ଅଛି। ଏ ପତ୍ର ବହଳରେ ଜଣା ପଡ଼ୁନି। କାଁ ଭାଁ ଅଛି ଗୋଟେ ଗୋଟେ ଏଇଠି। ଆଉ ଇଏ ବେଗ ଖଣ୍ଡେ ବାହାରିବ କି ନାହିଁ ସନ୍ଦେହ। ଏଇଠି କେତେଟା ଅଛି ଏତିକି, ଆଉ ତଳେ ଟୋଟାଲ ନାହିଁ। ହେକର ଅଛି। ଆମ୍ବ ଟୋଟାଲ ନାହିଁ। ସେଇ କରେ କେତେଟା ଅଛି, ମୁଁ ଯାଉଛି ପାରିବି ବଡ଼ ଆଙ୍କୁଡ଼ି। ଆଉ କାହିଁ ଏକରେ ତ ଟୋଟାଲ ଦେଖାଯାଉନି, ମାନେ ଟୋଟାଲ ଆମ୍ବ ନାହିଁ। ବୋଉ କହୁଛି ଆମ୍ବ ଅଛି। କାଇଁ? ହୁଁ, ହଁ, ଏଇ ଗୋଟାଏ ତଳେ କେମିତି ଅଛି। ହଉ, ମୁଁ ଯାଉଛି ପାରେ। ଏଇ କର ଅଛି କେତେଟା, ମୁଁ ଯାଉଛି ବଡ଼ ଆଙ୍କୁଡ଼ି ସାଙ୍ଗମାନେ ପାରୁଛି। ଚାଲ ପାରି ସାରିବା, ତାପରେ ପାରି ସାରିଲା ପରେ କେତେ କ'ଣ ପରା ଅଛି ତାପରେ ଦେଖାଉଛି। ଆଉ ତ ଏଇ ଗଛରେ ସାଙ୍ଗମାନେ ଏତିକି ଆମ୍ବ ବାହାରିଲା, ଜମା ଜମା ଅଧମୁଣି କିଏ ନେଇଯାଇଛନ୍ତି ବୋଧେ। ଆଉ ବୋଉ ଯାଇଛି ସାଙ୍ଗମାନେ ସେଇ ଗଛରୁ ଆମ୍ବ ପାରିବାକୁ। ତ ସେଇ ତଳେ ତଳେ କେତେଟା ଦୁଇ ଚାରିଟା ଅଛି, ତ ଆଣିବା ଭାରି। ଆଉ ଉପରେ ଟୋଟାଲ୍ ନାହିଁ କି ହେକରେ ବି ଟୋଟାଲ୍ ନାହିଁ। ଏଇ ତଳେ ତଳେ ଦୁଇ ଚାରିଟା ଅଛି, ତ ନେଇକି ଆଇଲେ ଘରକୁ ଯିବା। ଆଉ ଆଉ ଗୋଟେ ସେଇ ଗଛଟା, ଏଇ ଗଛଟା, ଏଥିରେ ସାଙ୍ଗମାନେ ଟୋଟାଲ୍ ଆମ୍ବ ନାହିଁ। ଏଇ ଗଛଟାରେ ବୋଉ ପାରୁଛି। ଆଉ ଏଇ ଗଛଟାରୁ ଆମ୍ବ ପାରିକି ନେଇକି ଆସିଲେ ଘରକୁ ଯିବା। ଟାଇମ୍ ଆସିଗଲାଣି ସାଙ୍ଗମାନେ 10ଟା। ୟା ପରେ ଗଲେ ପୁଣି ମୁଁ ବ୍ୟାଙ୍କ ଯିବି। ଏବେ ଟାଇମ୍ ଆସିକି ହେଇଗଲା 12:30। ତ ବ୍ୟାଙ୍କରେ ଥିଲା ଗୋଟେ କାମ, ପୋଷ୍ଟାଲରେ ଥିଲା ଗୋଟେ କାମ, ଦୁଇଟା ଯାକ କାମ ସାଙ୍ଗମାନେ ସାରିକି ଆସିଲା ବେଳକୁ ତ ସାଙ୍ଗମାନେ ପୁରା ଲେଟ୍ ହେଇଗଲା। ସାଙ୍ଗମାନେ, ଏବେ ମୁଁ ଗାଧେଇ ସାରିଲିଣି। ଆଉ ବୋଉ ଆଜି ପିତା ଶାଗ କରିଛି, ତା ସାଙ୍ଗେ ଶାଗ ଭଜା କରିଛି, ଆମ ବାରି ଶାଗ ଭଜା। କ'ଣ ପାଇଲୁ?
ହଁ।
ତ ବୋଉ ତା ପାନ ଢେଲା ପାଉନଥିଲା ଯେ ତା ମୁଣ୍ଡ ଖରାପ ହେଇଯାଉଥିଲା ପୁରା। କ'ଣ ପାନ ଧୋଇକି ଥୋଇଲୁ ନା କ'ଣ କପଡ଼ାରେ ଗୋଡ଼େଇକି? ଓଦା କନାରେ, ଓଦା କନାରେ ଗୋଡ଼େଇକି ଥୋଇଲେ କ'ଣ ପାନଟା ସଢ଼ିବନି ବେଶୀ?
ନାଇଁ ମ।
ଆଉ ଆଉ ଶୁଖିବନି ବେଶୀ।
ଶୁଖିଯିବନି।
ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଜି ସାଙ୍ଗମାନେ ପୁରା ଲେଟ୍। ଆଜି ସାଙ୍ଗମାନେ ଜବର କାମ। ଗଲୁ ଆମ୍ବ ପାରିକି ଆଣିଲୁ, ତାପରେ ମୁଁ ଗଲୁ ବ୍ୟାଙ୍କ, ପୋଷ୍ଟାଲ, ତାପରେ ପୁଣି ଯେଉଁ ଆୟୁଷ୍ମାନ କାର୍ଡ଼ ତାକୁ ଯାଇକି ବି କ'ଣ ସେଇଟା କ'ଣ କଲୁ, KYC କଲୁ। ତ ଆଜି ଏତେ କାମ। ଆଉ କେତେବେଳକୁ ଯିବା ଜଗେଇ?
2:30 ବେଳକୁ।
ତ ସାଙ୍ଗମାନେ, ଆମେ 2:30 ବେଳକୁ ଯିବୁ। ଆଉ ଏବେ ସାଙ୍ଗମାନେ ଖାଇଦେଇକି ଟିକେ ରେଷ୍ଟ ନେବା। ଆଉ ସାଙ୍ଗମାନେ, ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି। ତ ମୁଁ ସାଙ୍ଗମାନେ କେବେ ଯାଇନି ସର୍ପେଶ୍ୱରଙ୍କ ଯଜ୍ଞ ଦେଖି। ତ ଆମ ଏଠି ବିଶ୍ୱେଶ୍ୱରଙ୍କ ଯଜ୍ଞ ଆମର ଗାଁରେ ହୁଏ, ଆମେ ଦେଖିବାକୁ ଯାଉ। ଆଉ ଆଜି ବୋଉ କହିଲା, କେତେ ଦିନ ହେଲା ମୁଁ ବି ଯାଇନି, ଆଉ ମୋତେ ନେଇକି ଯା ତୁ ସର୍ପେଶ୍ୱର ଯଜ୍ଞ ଦେଖି। ମୁଁ କହିଲି ହଉ ଚାଲେ, ମୁଁ ବି ଯାଇନି। ଆଉ ସାଙ୍ଗମାନେ, ସେତେବେଳେ କଲେଜ ହେରିକା ଟେନସନ୍ ଥିଲା ବୋଲି କୁଆଡ଼େ ହଁ ବୁଲି ହେଉନଥିଲା। ଆଉ ତ କଲେଜ ସରିଗଲା, ଆଉ କିଛି ଟେନସନ୍ ନାହିଁ। ତ ଚାଲ, କିଛି ନାହିଁ। ତ ଭାତ ଦେଖିପାରୁଥିବେ, ପିତା ଶାଗ ଆଉ ତା ସାଙ୍ଗେ ଭାତ, ସଜନା, ସଜନା କହୁଛି, ଏଇଟା କେଉଁ ଶାଗ? ନେଉଟିଆ, ନେଉଟିଆ ଶାଗ। ଆଉ ତ ଚାଲ ଖାଇଦେବା। ଖାଇସାରିକି ଶୋଇପଡ଼ିବା, ଶୋଇକି ଉଠିକି ବାହାରିବା 2:30 ବେଳକୁ। ଏବେ ସାଙ୍ଗମାନେ ଫାଇନାଲି ମୁଁ ରେଡ଼ି ହେଇଗଲିଣି। ଆଉ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ 2:30। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା, ମନ୍ଦିରର ଦୃଶ୍ୟ ଦେଖିବା, ତା ସାଙ୍ଗେ ସାଙ୍ଗେ ଯଜ୍ଞର ବି ଦୃଶ୍ୟ ଦେଖିବା। ଆଉ କେମିତି କ'ଣ ଲାଗୁଛି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଭିଡ଼ିଓ କେହି ବି ସ୍କିପ୍ କରିବେନି। ଆଉ ବୋଉ ବି ସାଙ୍ଗମାନେ ବାହାରିକି ପୁରା ରେଡ଼ି। ଆଉ କିନ୍ତୁ କ'ଣ ହବ, ଝାଳ ପୁରା ଝାଳରେ ଗାଧେଇ ସାରିଲାଣି ନା?
ଏ ଲୁଗାଟା ଗରମ ହେଉଛି।
ଏ ଲୁଗାଟା, ଏଇଟା କେଉଁ ଲୁଗା? ହୁଁ।
ଟେରିକଟ।
ଟେରିକଟ, ଟେରିକଟ। ମୁଁ ଏ ସାଙ୍ଗମାନେ ଏଇ ସକାଶେ ସାର୍ଟ ଫାର୍ଟ ପିନ୍ଧିଲିନି ଜମା। ବୋଉ କହୁଥିଲା ସାର୍ଟ ହେରିକା ପିନ୍ଧିକି ଯାଉ, ମୁଁ କହିଲି ନା, ସାର୍ଟ ଫାର୍ଟ ପିନ୍ଧିବିନି, ନର୍ମାଲି ଗଞ୍ଜି ପିନ୍ଧିଦେଲି। ଆଉ ସାଙ୍ଗମାନେ ଚାଲନ୍ତୁ ବାହାରିକି ଯିବା। ତ ସେଠି ପହଞ୍ଚିଲେ ସାଙ୍ଗମାନେ ଦେଖାଉଛି। ଆଉ ଖରା ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଆଉ ଗାଡ଼ି ସାଙ୍ଗମାନେ ମୁଁ ଗୁହାଳ ଥୋଇ ଦେଇଛି, ବ୍ୟାଙ୍କରୁ ଆସିକି ଗାଡ଼ି ଗୁହାଳ ଥୋଇ ଦେଇଛି। ଆଉ ବୋଉ ଏବେ ଘର ତାଲା ହେରିକା ପକାଉଛି। ଉଠ ଉଠ ଉଠ, ମୁଁ ଚପଲ ପିନ୍ଧି ସାରି। ବୋଉ ତାର ଘର ତାଲା ପକେଇକି ଯିବ। ଖରା ଏତେ ଜୋରେ ହେଉଛି, ସେଠି ଗଲାବେଳକୁ ପୁରା ଶୁଖି ଯାଇଥିବି। ତ ଆମେ ଯେଉଁ ବୋଉ, ମୁଁ ଆଉ ମାଉସୀ। ତ ବୋଉ ଯାଇକି ମାଉସୀ କହିଦେଇଛି, ଆଉ ମାଉସୀ ବାହାରିକି ଠିଆ ହେଇଛନ୍ତି ବାହାରେ। ସରିଲା ତୋର?
ହଁ।
ତିନି ଜଣ ହେବ ତ ଜାଗା, ବସି ପାଇଲେ ହେଲା। ତମେ ଭଲରେ ବସିବ ଯଦି ଆରାମରେ ଯିବା। ଏଇଠୁ ଆମ ସାଙ୍ଗେ 3 କିଲୋମିଟର ଜମା। ହଉ।
ଏଇଟା ଖୋଲିକି ଥୋ।
ଏଇଟା ଡିକି ଭିତରେ ଥୋଇଦେବା। ତ ଓକେ, ଚାଲନ୍ତୁ ସେଠି ଦେଖା ହେବା। ଓକେ, ଏଇଟା ବି ତାଲା ପକେଇଦେ ଏ ଗେଟ୍ଟା।
ଏଇଟା ନେଇ ହେବ।
ହୁଁ, ଏଇଟା ମୁଁ ଡିକି ଭିତରେ ପୁରେଇ ଦେଉଛି, କାରଣ କଡ଼ିଆ ପକେଇଦେବା, ଜବର ଭିଡ଼ ହେଇଥିବେ ନା। ମାନେ ଏବେ ଆସିକି ଫାଇନାଲି ପହଞ୍ଚିଗଲି। ଆଉ ଦେଖିପାରୁଥିବେ ମୋ ଜଣେ ବଡ଼ ଭାଇ ଅଛନ୍ତି ଏଇଠି, ସିଏ ବି ଆଣିକି ମୋରି ପାଖରେ ଏଇଠି ଗାଡ଼ି ଥୋଇଛନ୍ତି। ମୁଁ ବି ସାଙ୍ଗମାନେ ଏଇଠି ଗାଡ଼ି ଥୋଇଛି। ଆଉ ସାଙ୍ଗମାନେ ଇଆଡ଼େ ପୁରା ଦେଖିପାରୁଥିବେ ପୁରା ଜାମ୍ ହେଇଯାଇଛି ଗାଡ଼ି, ତ ସେଥିପାଇଁ ଆମେ ଆଣିକି ଏଇ ଗୋଡ଼ି ଉପରେ ଥୋଇଲୁ। ରେଡ଼ି, ଚାଲ ଯିବା, ଆସ। ଏବେ ଚାଲନ୍ତୁ ଯିବା, ଦେଖିବା। ଆଉ ପୂର୍ଣ୍ଣାତ ସରିଲେ ଯିବା ପା। ପୂର୍ଣ୍ଣାତ ସାଙ୍ଗମାନେ 5ଟା ସରିବ, 5ଟା ସରିଲେ ଯିବା। ଆଉ ହଇରେ ଭିଡ଼ିଓ କାଲି ପଡ଼ିବ ୟୁଟ୍ୟୁବରେ, ଦେଖିବ। ଚାଲ ଚାଲୁନ ଆସିବା ଏକାଥରେ। ତ ସେକରେ ସାଙ୍ଗମାନେ ଗାଡ଼ି ଥୋଇକି ଏକରେ ବାଟ କରେ ଏବେ ଯିବା, ଚପଲ ହେରିକା ଥୋଇକି ଏକରେ ଯିବା। ଆଉ ତ ଭିତରକୁ ଚାଲନ୍ତୁ ଯିବା, ଭିତରକୁ ଗଲେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ଭିତରର ଦୃଶ୍ୟ କିଛି ଏମିତି ଅଛି, ଆଉ ଭିତରକୁ ଗଲେ ସାଙ୍ଗମାନେ ଦେଖେଇବି। ଏ ଧୁଆ ଧୁଇ ହେଇକି ଯିବା। ଆଉ କହିଲା ତମର ଦି ଜାଗା କ'ଣ?
ଗୋଟା ତାଙ୍କର, ସେ ଦେଇଥିଲେ ପଇସା ନା।
ତମର ଗୋଟେ, ତାଙ୍କର ଗୋଟେ ଆଉ ନା?
ବାସ୍, ମୁଁ ଧୁଆ ଧୁଇ ହେଇଯିବି ଆଉ।
ଜଲ୍ଦି ଧୁଆ ଧୁଇବା। ମୁଁ ସାଙ୍ଗମାନେ ଧୁଆ ଧୁଇ ହେଇସାରିଲିଣି, ଆଉ ଭାଇ ଧୁଆ ଧୁଇ ହେଇସାରିଲେ ଯିବା ଆଉ। ତ ଏବେ ଚାଲନ୍ତୁ ଯିବା ଭିତରକୁ। ତ ଆଗ ସାମ୍ନାରେ ଆମର ନଉଡ଼ି ନାଚ ଖେଳ ହେଉଛି, ତ ଚାଲନ୍ତୁ ଯିବା ଦେଖିବା। ଏଠି ପ୍ରସାଦ ପାଉଛନ୍ତି ନା? ତ ଏଠି ସାଙ୍ଗମାନେ ପ୍ରସାଦ ପାଉଛନ୍ତି, ଆଉ ଏଠି ଖେଳ ହେଉଛି ଆମର ନଉଡ଼ି ବାଡ଼ି। ଖେଳ ସରିଲା ବୋଧେ ନା?
ମୁଁ ଟିକେ ଦେଇକି ଆଉଛି।
ଯା, ଦେଇ ଦେଇକି ଆସ।
ସେଇଠି ଦେଇ।
ସେଠି ଦେବାକୁ ପଡ଼ିବ। ତାହେଲେ ଯା, ଦେଇକି ଆସିବା। ଭାଇ କଥା ଟିକେ। ତ ଆମର ସାଙ୍ଗମାନେ ନଡ଼ିଆ ହେରିକା ବୋଉ ଦେଇ ଦେଇଛନ୍ତି, ଆଉ ଭାଇ ତାଙ୍କର ଦେଉଛନ୍ତି। ଆଉ ତ ବୋଉ ହେରିକାଙ୍କୁ ସାଙ୍ଗମାନେ ଏପର୍ଯ୍ୟନ୍ତ ମୁଁ ପାଇନି। ଏବେ ସାଙ୍ଗମାନେ ମୁଁ ଖାଇସାରିଲୁ, ଆଉ ତ ଦେଖିପାରୁଥିବେ।
ଚଣ୍ଡିକା ପରମେଶ୍ୱର୍ୟై ନମଃ। ମହାଲକ୍ଷ୍ମୀ ଚଣ୍ଡିକା ପରମେଶ୍ୱର୍ୟై ଧ୍ୟାୟାମି। ମହାନୈବେଦ୍ୟं ନିବେଦୟାମି।
ॐ ऋषिरुवाच। विहन्यमानं तत्सन्यं अवलोक्य महासुरः सेनानिस्तोपादेयुक्तमथान्तिका सदेवीं सर्वर्षेण सुवर्षा समरे पुरः यथा मेरुगिरिः शृङ्गन्तोयवर्षेण तोयवः। तस्य क्षत्वा ततो देवी लीलयैवासुरगणा नखानातुरगां बाणैर्यन्तारं दैववादिना।
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, ଭିଡ଼ ହିଁ ଭିଡ଼। ଆଜି ହେଉଛି ଦେଖିବେ ନା ଯଜ୍ଞ ଭିଡ଼।
ଫଲେ ସୁଦୁଷ୍ଟା ଦୁର୍ଗା ଦେବୀ ଗୁಂ ଶରଣମହं ପ୍ରପଦ୍ୟେ। ସୁତରସି ତରସେ ନମଃ। या ଗୁଙ୍ଗୋର୍ୟାସିନୀ ବାଲି या ରାକା या ସରସ୍ୱତୀ ଇନ୍ଦ୍ରାଣୀ ମହ୍ୱହୂତୟେ ବରୁଣାନୀ ଶ୍ରୀମହାସରସ୍ୱତୀ ପ୍ରୀତ୍ୟର୍ଥେ ଉତ୍ତରଚରିତ୍ର ହୋମେ ବିନିୟୋଗଃ। ହସ୍ତେ ଧ୍ୟାନପୁଷ୍ପं ଗୃହୀତ୍वा ଚିନ୍ତୟେତେ। ଓମ୍ ଘଣ୍ଟା ଶୂଳହଲାନି ସଙ୍ଗମୁସରେ ଚକ୍ରं ଧନୁ ସାୟକं ହସ୍ତାବ୍ଜେ ଦଧତି ଦିବସା ସୀତାं ସୁତୋ ଗୌରୀ।
ସାଙ୍ଗମାନେ, ବୁଲାବୁଲି ସଇଲା। ଏବେ ସାଙ୍ଗମାନେ ଆମେ ଯାଉଛୁ ଘରକୁ। ଆଉ ତ ପୂର୍ଣ୍ଣାହୁତି ଏପର୍ଯ୍ୟନ୍ତ ସାଙ୍ଗମାନେ ସରିନି, କିନ୍ତୁ ଆମେ ଘରକୁ ଯିବୁ ଭାରି ଆଉ, କାରଣ ପୂର୍ଣ୍ଣାହୁତି ସରିଲା ବେଳକୁ ସାଙ୍ଗମାନେ ପୁରା ଲେଟ୍ ହେବ, ପୁରା ମାନେ 5ଟା 6ଟା ଖଣ୍ଡେ ହେଇଯିବ। ଆଉ ଏତେ ସମୟ ସାଙ୍ଗମାନେ ଆମେ ଠିଆ ହେଇପାରିବୁନି, ଆଉ କାମ ଅଛି ବି, ତ ସେଥିପାଇଁ ସାଙ୍ଗମାନେ ଆମେ ପଳେଇବୁ। ତ ଦେଖିପାରୁଥିବେ, ପୂର୍ଣ୍ଣାହୁତି ଏବେ ହେଇନି, ହେବ ଆଗକୁ। ତ ସେଥିପାଇଁ ଦେଖୁଥିବେ କେତେ ସାରା ଲୋକ ଅଛନ୍ତି ଏବେ। ଚାଲ ଯିବା, ଚାଲନ୍ତୁ ଯିବା ଗାଡ଼ି ଷ୍ଟାଣ୍ଡ ଟିକେ। ବୋଉ ହେରିକା ଆଗ ସାଙ୍ଗମାନେ ଅଛନ୍ତି, ଆମେ ଚାଲନ୍ତୁ ଯିବା ଗାଡ଼ି ଷ୍ଟାଣ୍ଡ। ଏବେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ଏଇ ଦେଖି ଗୋଟେ ମାଙ୍କଡ଼ କେମିତି ବୁଲୁଛି ଏଠି। ଗଲା ନାଇଁ, ପଳେଇଲାଣି ଇଆଡ଼େ। ବାଗେଇ ଥୋଇଦେ ଇଆଡ଼େ। ତ ବୋଉ ଟିକେ ଭୋଗ ଆଣିଛି ଭାରି, ଚରଣ ତ ସାଙ୍ଗମାନେ ଆଣି ହେଲାନି। କେମିତି?
ଆଣିକି ଦେବେ ନା?
ଦେବେ?
ହଁ।
ଆଉ ଦେବେ ଆଉ।
ସବୁ ଗାଁକୁ
ସବୁ ଗାଁକୁ ଆସିବ ନା?
ହଁ।
ଆଉ ତୋ ମନ ଖୁସି?
ହଁ।
ହୁଁ। ତ ବୋଉ ମୋତେ ମାନେ ପରଦିନଠୁ କହୁଛି, ମାନେ ଯଜ୍ଞ ଯୋଉ ଦିନଠୁ ଆରମ୍ଭ ହେଲା ସେଇ ଦିନଠୁ କହୁଛି, କୋଉ ଦିନ ଯିବା, କୋଉ ଦିନ ଯିବା, ମାନେ ଏଇଥର ଯିବା ଯଜ୍ଞ ଶେଷକୁ, ଯଜ୍ଞ ଶେଷକୁ ଯିବା। ମୁଁ କହିଲି ହଉ ଚା ଯିବା। ଆଉ ପୂର୍ଣ୍ଣାହୁତି ଯାଏଁ ରହିଥିଲେ ଭଲ ହେଇଥାନ୍ତା।
କ'ଣ କରିବା, ସେ ତ ଏକା ଜିଗିରି କଲା ଆଉ ନହେଲେ ନାହିଁ।
ଆଉ ସେ ଭାଗବତ ହେରିକା ପଢ଼ିବେ ଆଉ।
ତାର ଡେରି ହବ ବୋଲି କହିଲା, ଚାଲ ଚାଲେ ଆଉ।
ଆଉ କ'ଣ କରିବା? ତ ସେଥିଲାଗି ସାଙ୍ଗମାନେ ଆଇଲୁ ତ ବୁଲିକି ଆଇଲୁ ଭାରି, ତ ଦେଖିଦେଲୁ, ଭୋଗ ଟିକେ ତ ପାଇଦେଲୁ ନା। ଟାଇମ୍ ଆସିକି ହେଇଗଲା 5ଟା। ବାହାରିଥିଲୁ କେତେଟା? 2:30, ଆସିକି ହେଇଗଲା 5ଟା। ପୂର୍ଣ୍ଣାହୁତି ଦେଖିଥିଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା।
ହଁ।
ନା?
ମୋର ଇଚ୍ଛା ଥିଲା।
ପୂର୍ଣ୍ଣାହୁତି ଦେଖିବା ପାଇଁ। ହେଁ, ଆଉ ମୋର କ'ଣ ଇଚ୍ଛା ନଥିଲା? ଆଉ କାମ ପଡ଼ିଲା, ଆଉ କ'ଣ କରିବା? ତ ଓକେ, ଭାଗବତ ହେରିକା ଆସିକି ପଢ଼ିବେ।
ସେ ତ ତାର କାମ ଅଛି ଆଉ।
ତ ଯାହା ହଉ, ଯାହା ହଉ, ଦେଖିଦେଇକି ଗଲୁ, ସେଇଟା ସାଙ୍ଗମାନେ ବଡ଼ କଥା। ତ ଯାହା ସାଙ୍ଗମାନେ ଟିକେ ଧୁଆ ଧୁଇ ହେଇ ପଡ଼ିବା, ତାପରେ ଟିକେ ଗଡ଼ି ପଡ଼ିବା। ଗରମ ଏତେ ଜୋର ଲାଗୁଛି ତ ଖାଇକି ସାଙ୍ଗମାନେ ମୁଁ ପାଣି ପିଇନି। ଯାହା ସାଙ୍ଗମାନେ ପାଣି ପିଇବି। ମାନେ ଖାଇଲି କେତେଟା? 3ଟା, 3:30 ବେଳକୁ ଖାଇଲି, ଏପର୍ଯ୍ୟନ୍ତ ପାଣି ପିଇନି। ଯାଉ ଟିକେ ପାଣି ପିଇଦେବି, ତଣ୍ଟି ପୁରା ଶୁଖିଗଲାଣି। ଆଉ ଏଇଠି ଆମ୍ବ ଥୋଇ ଦେଇଛୁ ନା? ତ ବୋଉ ଦେଖିପାରୁଛି, ଏତିକି ଆମ୍ବ ପାରିକି ଆଣିଛୁ ବୋର ମୋର ମିଶିକି। ଏତିକି ଆମ୍ବଲ ହେଇଯିବ। ଆଉ ଯେତିକି ଥିଲା ଏତିକି ନେଇଯାଇଛୁ। ଆଉ ଗଲାବେଳେ ସାଙ୍ଗମାନେ ମୁତୁରିକି ଦେଖିଥିଲୁ ଚରୁଥିଲା ପଡ଼ିଆରେ। ଆଲେ ବୋଉ, ଏ ଦୁଆରେ ଏଗୁଡ଼ା କ'ଣ ପଡ଼ିଛି ଏତେ ସାରା? ଏଇଟା କ'ଣ କଳା କଳା?
ମୁଗରେ ପୋକ ହେଇଥିଲା।
ମୁଗରେ ପୋକ ହେଇଯାଇଥିଲା। ଚାବି ଥୋଇଲି, ଗାଡ଼ି ଚାବି କୋଉଠି ଥୋଇଲି?
ମୁଁ କାହିଁ ଦେଖ।
ଗାଡ଼ି ଚାବି କୋଉଠି ଥୋଇଲି? ଏଇଠି ଥୋଇଛି। ତ ଯାଅ ସାଙ୍ଗମାନେ, ଟିକେ ଭଲରେ ଧୁଆ ଧୁଇ ହେଇ ପଡ଼ିବି। ଧୁଆ ଧୁଇ ହେଇସାରିଲା ପରେ ଶାନ୍ତି ଲାଗିବ, ଟିକେ ଶୋଇପଡ଼ିବା। ଶୋଇପଡ଼ିବା କ'ଣ, 5ଟା ହେଲାଣି, ଶୋଇବା କ'ଣ, ଟିକେ ଗଡ଼ି ପଡ଼ିବା, ଗଡ଼ିକି ଟିକେ ମୋବାଇଲ ଦେଖିଦେବା। ଆଉ ତାପରେ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ଆଜି ତ ସାଙ୍ଗମାନେ ୱାରିଂ ତାର ବସି ପାଇଲାନି, ଆଉ ପୁରା ଶୁଖିଗଲାଣି ଆଉ ନା, ଆଉ ପୁରା ଶୁଖିଗଲାଣି। ଆଉ କାଲି ସାଙ୍ଗମାନେ ତାର ଫାଇନାଲ୍ ବସିବ। ମୋ ଗାଡ଼ିଟା ସାଙ୍ଗମାନେ ଖରାରେ ରହିଯାଉଛି। ସେଠି କାଠ ହେରିକା ଥୁଆ ହେଇଛି, ମୁଁ କାଠ ହେରିକା ସବୁ ପୁରେଇନି। ଏବେ ତୁ କାଠ ହେରିକା ପୁରେଇ ଦେଲୁନି? କାଠ ହେରିକା ପୁରେଇ ଦେଲୁନି?
ଆହୁରି ପାଣି ଦିଆଯାଉଛି।
ଓହୋ, ପାଣି ଦିଆହଉଛି।
ସିମର ଦିଆହେଇଛି।
ପାଣି ଦିଆହଉଛି ସେଇଥିପାଇଁ। ହଁ, ହଉ, କାଲି ଦିନଟା ଆହୁରି ରହିବ ବୋଧେ ଖରାରେ ଗାଡ଼ି। ଆଉ ତ ଏବେ ବୋଉ କରୁଛି ଟିକେ ଲେମ୍ବୁ ପାଣି। ଭଲ ଲାଗୁଛି ଲେମ୍ବୁ ପାଣି, ଟିକେ ଚାଖୁଥିଲି।
ଦେ।
ମାନେ ଲୁଣ ଚିନି ପୁରା ଠିକ୍ ଠାକ୍ ଅଛି। ହଁ, ପେଟ ପୁରା ଶାନ୍ତି। ଆଉ ବୋଉ ସାଙ୍ଗମାନେ ଭୋଗ ଆଣିଥିଲା, ଆଉ ବାପା ବସିକି ଖାଉଛନ୍ତି। ଆଉ ଯାହା ହଉ, ଭୋଗ ଆଣିଛୁ ଭାରି ଆଉ।
ମୁଁ କହିଲି ଟିକେ ପାଇଦବ। ଆମେ ଯାଇଥିଲେ ଖାଇକି।
ଆମେ ସିନା ଯାଇକି ଭୋଗ ପାଇଦେଇକି ହେଲେ, ବାପା ପାଇନାହାନ୍ତି। ତ ଏଇ ସକାଶେ ବୋଉ ଆଣିଥିଲା ଭୋଗ ଆଉ ନା?
ହଁ।
ଆଉ କେମିତି ଲାଗୁଥିଲା ଭୋଗଟା କହିଲୁ ଟିକେ?
ବଢ଼ିଆ ଲାଗୁଥିଲା।
ଭଲ ଲାଗୁଥିଲା।
ମୁଁ କେତେ ବର୍ଷ ହେଲା
ମନ୍ଦିରଠି ଶୁଣୁ, ମନ୍ଦିରଠି ଯେକୌଣସି ଯେମିତି ରାନ୍ଧିବି ସେ ସବୁ ଭଲ ଲାଗିବ। ମାନେ ଯାହା ଯେମିତି ରାନ୍ଧିଥିବୁ, ବିନା ପରିବାରେ ରାନ୍ଧ, ବିନା ମସଲାରେ ରାନ୍ଧ, କିନ୍ତୁ ଭଲ ଲାଗିବ ମନ୍ଦିରଠି।
ଠାକୁରଙ୍କ ତାଙ୍କ
ଠାକୁରଙ୍କ ସ୍ଥାନରେ ମାନେ ସବୁ ଭଲ ଲାଗିବ। ଠାକୁରଙ୍କ ପରିବେଶଟା ବି ବଢ଼ିଆ, ମାନେ ବସିଲେ ମାନେ ପୁରା ଶାନ୍ତି, ଯେତେ ଟେନସନ୍ ଫେନସନ୍ ଥାଉ ସବୁ ଦୂର ହେଇଯିବ।
ପ୍ରସାଦ।
ତ ଉପରେ କେମିତି ଦାନା ଗୁରା ପୁରା ଭାସୁଛି।
କେତେ କେତେ ଆଗେଇ ଗଲେଣି, ମଝିରେ ଆଉ ଗୋଟେ ବୃଷଭ କଲେଣି।
ହୁଁ, ତୁ ଏଟା ଦେଖିନଥିଲୁ କି?
ନା।
ଏଇଟା କୋଉ ଦିନଠୁ ହେଲାଣି?
ହଁ।
ତୁ ଯାଇନୁ କୋଉ ଦିନଠୁ ବୋଧେ ଆଉ।
ନା।
ପୁରା ବଡ଼ ବୃଷଭ ନା, ଆମ ବିଶ୍ୱେଶ୍ୱରଙ୍କଠୁ ବି ବଡ଼ ବୃଷଭ। ତ ଯାହା ହଉ, ବୋର ଆଜି ମନସ୍କାମନା ପୂରଣ ହେଇଗଲା ନା?
ଆଉ କେତେ ବର୍ଷ ହେଲା?
କେତେ ବର୍ଷ ତଥାପି ଯାଇନଥିଲୁ?
25, 26, 27 ବର୍ଷ ହେଲା ଯାଇନି।
ମାନେ ତ ଛୁଆବେଳେ ଯେତିକି ଯାଇଥିଲୁ। ହୁଁ, ତୁ କାହା ସାଙ୍ଗେ ଯାଉ?
ଏଇ ଚାଲିକି।
କାହା ସାଙ୍ଗେ ଯାଉ?
ଆମେ ସବୁ ବଡ଼ ହେରିକା, ପତିମା ଆଉ ସବୁ ଆମ ସାହିର ସବୁ ଛୁଆ। ଆମେ ଯାଉ।
ସମସ୍ତେ ଯାଅ ଚାଲିକି?
ସବୁଦିନ।
ସବୁଦିନ, ମାନେ 3 ଦିନ ହବ, 3 ଦିନ ଯାକ ଯିବ?
ହଁ, ଦିନ 10ଟା ହବ, ଖାଇ ପିଇକି ବାହାରିବୁ।
ହୁଁ, ସବୁଦିନ ଚାଲିକି ଯିବ, ଚାଲିକି ଆସିବ।
ପୁଣି ଏମିତି 4ଟା ବାଜିବ, ଆସିବୁ।
ତ ପାଖାପାଖି 3 କିଲୋମିଟର ଖଣ୍ଡେ ହବ, ମାନେ ସବୁଦିନ 6 କିଲୋମିଟର ଚାଲ ନା? ଆଉ ଭଲ ଆଉ।
3 ଦିନ ଯାକ ଯିବୁ।
3 ଦିନ ଯାକ ଯିବ, ବଢ଼ିଆ।
ଏ ପାଚେରୀ ଉପରେ ଖେଳିବୁ, ଡେଇଁବୁ, ଖାଇବୁ, ଆସିବୁ।
ମାନେ ଦୀର୍ଘ ତୁ 25
ଆଉ କଣ ଜାଣିଛୁ ଆମେ?
ଆହା।
ଛୁଆ।
ମାନେ ଦୀର୍ଘ 25 ବର୍ଷ ପରେ ଆଜି ଗଲୁ।
ହଁ।
ହେଁ, ବହୁତ ଦୀର୍ଘ 25 ବର୍ଷ ପରେ ଯଜ୍ଞ ଦେଖି ଗଲା। ଆଉ ସେମିତି ନାହିଁ କି ବୋଉ ମନ୍ଦିର ବାଟେ ଯାଇନି, କିନ୍ତୁ ଯଜ୍ଞ ଦେଖିବୁ ମନ୍ଦିରକୁ ଯାଇଛି, କିନ୍ତୁ ଯଜ୍ଞ ଦେଖି 25 ବର୍ଷ ପରେ ଗଲା।
ମନ୍ଦିର।
ମାନେ ଯଜ୍ଞ ଦେଖି ଟୋଟାଲ ଯାଇନି। ହଉ ହଉ ଆଉ ଆଉ କ'ଣ କହୁଛୁ?
ଆଉ କ'ଣ କହିବି, ମନ ଆଜି
ଆଜି ମନ ପୁରା ଖୁସ।